ଟ୍ରକ୍ ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିଯୋଗୁଁ ଟ୍ରକ୍ ହେଲ୍ପର ଜୀବନ୍ତ ଦଗ୍ଧ। ମୃତକଙ୍କ ପରିଚୟ ମିଳିଛି। ହେଲ୍ପରଙ୍କ ଘର ଦେବଗଡ଼ ଜିଲ୍ଲା ତେଲିମୁଣ୍ଡାରେ। ରାତି ପ୍ରାୟ 2ଟା ସମୟରେ ସମ୍ବଲପୁର ସୋନପୁର ରାସ୍ତାର ଭତରା ଶଙ୍କର ମଠ ନିକଟରେ ଟ୍ରକ୍ ଓ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଦୁଇଟି ଗାଡ଼ିରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ଟ୍ରକ୍ ଭିତରେ ଥିବା ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ଦୁର୍ଘଟଣା ପରେ ହାଇୱାର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଧନୁପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା।
ସେ ଡାଲା ଭଳି ହେଡ଼୍ ମାରିଦେଲା, ମୁଁ ବି ହେଡ଼୍ ମାରିଦେଲି। ସେ ନ ଦିଶିବାରୁ ସେ ମୋ ସାଇଡ଼୍ ପୁରା ପଳେଇ ଆଇଲା, ମୋତେ କୁଟି ଦେଇଛି। ସାଙ୍ଗେ ସାଙ୍ଗେ ନିଆଁ ଧରିଲା। ମୁଁ ତଳେ ଏମିତି ପଡ଼ିଗଲି ଷ୍ଟେରିଂ ତଳେ। ସାଙ୍ଗେ ସାଙ୍ଗେ ନିଆଁ ଧରିକି ମୋ ହାତ ଗୋଡ଼ ସବୁ ପୋଡ଼ିଗଲା। ହଁ, ମୁଁ ମୋ ପଛ ଚକା ଦେଖୁଛି ସବୁ ଲାଷ୍ଟ ଆଡ଼େ ପୁରା ତଳ ଆଡ଼େ ରହିଛି। ସେଥିପାଇଁ ପେଲି ଦେଇଛି ମୋତେ ଡାଇରେକ୍ଟ ପୁରା। ମୁଁ କଲଭର୍ଟ ଦେଖିକି ଟିକେ ଜଷ୍ଟ ବାଁକୁ ଟିକେ କାଟିଲି। ହଁ, ସେ ପୁରା ମୋ ସାଇଡ଼୍ ପୁରା ଚାପିଦେଲା ଆହୁରି।
ଆମକୁ 2ଟା 15ରେ ଆମକୁ ଷ୍ଟେସନକୁ ଖବର ଆସିଲା ଯେ ଗୋଟେ ହାଇୱା ଆଉ ଗୋଟେ ଟ୍ରକ୍ର ଆକ୍ସିଡେଣ୍ଟ ହେଇଯାଇକରି ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଆମର ଦୁଇଟା ୟୁନିଟ୍ ଆମେ ଘଟଣାସ୍ଥଳକୁ ପଳେଇ ଆସିଲୁ। ଆସିକରି ଆମେ ଦେଖିଲୁ ନିଆଁ ବହୁତ ଜୋର ଜଳୁଥିଲା। ତାପରେ ଆମର ନିଆଁ ଲିଭା କାମ ଆରମ୍ଭ କଲୁ। ନିଆଁ ଲିଭା ସରିବା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ହାଇୱା ଗାଡ଼ି ଭିତରେ ଜଣେ ହେଲ୍ପର ମାନେ ଟ୍ରେପ୍ ହେଇଯାଇକରି ସମ୍ପୂର୍ଣ୍ଣ ଦଗ୍ଧ ହେଇଯାଇଛି। ଏଇଟା ଦୁଇଟା ଅପୋଜିଟ୍ ଏଣ୍ଡରେ ଆସୁଥିବା ଗାଡ଼ି ଭିତରେ ବହୁତ ଜୋରରେ ବୋଧେ ଆସୁଥିଲେ। ରାସ୍ତା ନେରୋ ଥିଲା, କଲଭର୍ଟ ବି ଅଛି, ତେଣୁ ଦୁଇଟା କ୍ରାସ୍ ହେଇଯାଇକରି ମାନେ ଫ୍ରିକ୍ସନ୍ରେ ନିଆଁଟା ଲାଗିଯାଇଛି।
ଦୁର୍ଘଟଣାରେ ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ଗାଡ଼ି ଦୁଇଟିର ଗତି କେତେ ତୀବ୍ର ରହିଥିବ। ତେବେ ଘଟଣାସ୍ଥଳରେ ଜଣେ ଟ୍ରକ୍ ଡ୍ରାଇଭର ବା ହେଲ୍ପର ତାଙ୍କର ଜୀବନ୍ତ ଦଗ୍ଧ ହୋଇଛି ଏବଂ ଆଉ ଜଣକୁ ଗୁରୁତର ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ମୋ ବାମ ପାର୍ଶ୍ୱରେ ରହିଥିବା ଏଇ ଯେଉଁ ଟ୍ରକ୍ଟି, ଏଇ ଟ୍ରକ୍ଟିର ଦୁଇ ଜଣ କର୍ମଚାରୀ ରହିଥିଲେ, ସେମାନେ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତା ସ୍ପଷ୍ଟ ଜଣାପଡ଼ୁନାହିଁ। ତେବେ ପୋଲିସର କହିବା କଥା ହେଲା ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲେ ଏବଂ ତାପରେ ଦୁଇଟି ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ତେବେ ଆହତଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ପୋଲିସ ଉଭୟ ଗାଡ଼ିର ମାଲିକଙ୍କ ସହିତ ଯୋଗାଯୋଗ କରୁଛି।